ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ବଣ୍ଡାଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ସରକାରୀ କାର୍ଯ୍ୟରେ ଦୁର୍ନୀତି। ବିନା ପ୍ରୋଜେକ୍ଟ ପିଲରରେ କାର୍ଯ୍ୟ ହେଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗ ଆସୁଛି। ନୂତନ କାର୍ଯ୍ୟରେ ମଧ୍ୟ ପୁଳା ପୁଳା ଅବହେଳା ଯୋଗୁଁ ପାଖରେ ଥିବା ପଶୁ ଚିକିତ୍ସାଳୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳୁଛି। ତା ସହିତ ପଶୁ ଚିକିତ୍ସାଳୟର ପାଚେରୀ ଉପରେ ପୁଣି ପାଚେରୀ ତିଆରି କରିବା ପ୍ରଶାସନର କାର୍ଯ୍ୟ ଉପରେ ପ୍ରଶ୍ନ ଉଠୁଛି। ଆସନ୍ତୁ ଶୁଣିବା ପଶୁ ଚିକିତ୍ସାଳୟ ଟେକ୍ନିସିଆନ୍ କ'ଣ କହୁଛନ୍ତି ଏ ବିଷୟରେ। ଗ୍ରାଉଣ୍ଡ ଜିରୋରୁ ଦୁର୍ଯ୍ୟୋଧନ କଟିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ମୁଁ ହେଉଛି ଆପଣଙ୍କର ବଣ୍ଡାଗାଁ ପଞ୍ଚାୟତର ବଣ୍ଡାଗାଁ ପଶୁ ଡାକ୍ତରଖାନାର ମାନେ ଭେଟେନାରୀ ଟେକ୍ନିସିଆନ୍। ଏଠି ମୋତେ ବି ଦୀର୍ଘ ଦିନ ହେଲାଣି ମୁଁ ରହିଛି। ଆଉ ଆଗରୁ ତ କିଛି ନଥିଲା, ଖାଲି ଥିଲା, ପୁରା ସମ୍ପୂର୍ଣ୍ଣ ଜାଗା ଖାଲି ଥିଲା। ଏବେ ମୁଁ ବାଉଣ୍ଡ୍ରି ଫାଉଣ୍ଡ୍ରି କରିଥିଲି ମୋ ପିରିୟଡ଼ ଭିତରେ। ଆଉ ବାଉଣ୍ଡ୍ରି ବି 10-15 ବର୍ଷ ହେଇଗଲାଣି, ମୋ ବାଉଣ୍ଡ୍ରି କିଛି ହେଇନଥିଲା। କିନ୍ତୁ ପଞ୍ଚାୟତ ଅଫିସ କାର୍ଯ୍ୟକଳାପ କଲା, ଯେଉଁ କାମ କଲା, ମୋର ଘରକୁ ନଜରଅନ୍ଦାଜ କରିଦେଇକି ସେ ଘର ବନେଇ ଚାଲିଲା ତାର ପଞ୍ଚାୟତର ଘର ବୋଲିକିରି। କିନ୍ତୁ ପାଖରେ ଯେଉଁ ଘର ଲାଗିକି ଗୋଟେ ଡାକ୍ତରଖାନା ଅଛି, ପଶୁ ଡାକ୍ତରଖାନାଟା, ସେଇଟା କେମିତି ବଞ୍ଚିବ ସେ କଥା ସେ ଚିନ୍ତା ନ କରିକିରି ମୋର ପୁରୁଣା ୱାଲ୍ ଉପରେ ୱାଲ୍କୁ ଲଦିଲା। ଆଉ ସେପଟେ 5 ଫୁଟ ହାଇଟ୍ରେ ଯେଉଁ ମାଟି ଗଦା କଲା, ପାଣି ଗଦା କଲା, ପାଣିର ତାର ଡ୍ରେନ୍ର ବ୍ୟବସ୍ଥା କଲା ନାହିଁ। ପାଣି ମୋ ଆଡ଼କୁ ତୋଡ଼ିକିରି ବର୍ତ୍ତମାନ ମୋର ୱାଲ୍କୁ ଭାଙ୍ଗିଲା, ସାମ୍ନା ୱାଲ୍କୁ ବି ଫଟେଇକି ରଖିଛି। ତାପରେ ମୋର ଯେଉଁ ରୁମ୍, ସେ ରୁମ୍କୁ ବି ପାଣି ତୋଡ଼ିକି ରଖିଛି। ବର୍ତ୍ତମାନ ସେ ରୁମ୍ ବି କେତେବେଳେ ୱାଲ୍ ପେଲିଦେବ, ଆଉ କେତେବେଳେ ମାନେ ମୋତେ ବି ଡର ଲାଗୁଛି ଘରେ ରହିବା ପାଇଁ ଯେ କେଉଁ ମୋମେଣ୍ଟରେ ମୋତେ ବି ଅସୁବିଧା ହେଇପାରେ ଏଠି। ଆପଣ ତ ନିଜେ ଦେଖୁଛନ୍ତି ସବୁ ଜିନିଷ, ଭିଜୁଆଲ୍ ଦେଖୁଛନ୍ତି କ'ଣ ହେଇଛି ଅବସ୍ଥା। ସେପଟରୁ ହାଇଟ୍କୁ ଦେଖନ୍ତୁ, ମାଟିକୁ ଦେଖନ୍ତୁ, ଆଉ ମୋର ୱାଲ୍କୁ ଦେଖନ୍ତୁ ସେ କ'ଣ କରିଛି। ତାପରେ ଏଇ ସାମାନ୍ୟ ଗୋଟେ।
ସାର୍, ଆପଣ ପ୍ରଶାସନକୁ ଏ ବିଷୟ ନେଇକରି ଆପଣ କ'ଣ କହିବେ?
ପ୍ରଶାସନକୁ ମୁଁ କ'ଣ କହିବି? ପ୍ରଶାସନ ଅନ୍ଧ। ପ୍ରଶାସନରେ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଯେଇମାନେ ଆପଣଙ୍କର ଯେଉଁ କାମ କରେଇଛନ୍ତି, ସେମାନେ ତ ଅନ୍ତତଃ ଚିନ୍ତା କରିବା କଥା ଯେ ଗୋଟେ ଘର, କମସେ କମ୍ ପଶୁ ଡାକ୍ତରଖାନା ତ ପର୍ସନାଲ୍ ଘର ନୁହେଁ ଯେ ହଁ ପର୍ସନାଲ୍ ଘର ଉଠେଇକି ପଠେଇଦେବା। ଆମେ ତ ଗୋଟେ ପଶୁ ଡାକ୍ତରଖାନା, ଇଏ ବି ବଞ୍ଚିକି ରହିବ, ଆପଣଙ୍କର ପଞ୍ଚାୟତ ବି ବଞ୍ଚିକି ରହିବ। ତ କେମିତି ଆମର ଡାକ୍ତରଖାନାଟା ବଞ୍ଚିକି ରହିବା ସେ କଥା ପ୍ରଶାସନ ଚିନ୍ତା କରିବା କଥା। ପ୍ରଶାସନର ବଡ଼ ବଡ଼ିଆ ଯେଉଁମାନେ ଜେଇ ଫେଇ ମାନେ ଯେଉଁ କାମ କରେଇଲେ, ଏ କାମ ପ୍ରତି ମାନେ ମୁଁ ଭାବୁଛି ଯେ ଏଇଟା ଠିକ୍ କାମ କରିନାହାନ୍ତି ସେମାନେ। ଆଉ ଏଠି ମୋର ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ଭାବରେ ଉଠେଇବା ଚକରେ ସେମାନେ ରହିଛନ୍ତି। ଆଜି ତ ୱାଲ୍ ପଡ଼ିଗଲା, କାଲି ଘର ବି ପଡ଼ିଯିବ ଯେଉଁ କାମ ସେମାନେ କରିଛନ୍ତି। ତେଣୁ ମୁଁ ଚାହୁଁଛି ପ୍ରଶାସନକୁ ଯେ ତୁରନ୍ତ ୟାର କିଛି ଗୋଟେ ବ୍ୟବସ୍ଥା କରୁ, ଆଉ ଏଟାକୁ ଭଲ ଭାବରେ ସେମାନେ କଂକ୍ରିଟ୍ କରିକିରି, ମରାମତି କରିକିରି, ତାଙ୍କର ଗାର୍ଡ଼ ୱାଲ୍ ଦେଇକିରି ସେମାନେ ସେଫଲି ତାଙ୍କର ଜାଗାକୁ କନଷ୍ଟ୍ରକ୍ସନ୍ କରନ୍ତୁ, ଯାହାଫଳରେ କି ମୋର ୱାଲ୍, ମୋର ଘର ଯେମିତି ନ ଭାଙ୍ଗୁ ଆଉ ମୋର ପ୍ରତି ଯେମିତି ବିପଦ ନ ହଉ, ସେ କଥା ମୁଁ କହୁଛି।